ଆଜି ସକାଳୁ ଖବର ପାଇଲୁ କଷ୍ଟମ ଅଫିସରୁ, ଏମିତି ଜଣେ ଲୋକ ତାର କିଛି ବ୍ୟାଗରେ ଶଙ୍କର ମୁରୁଗାସନ ବୋଲି ତାମିଲନାଡ଼ୁ ଜଣେ ଯୁବକ ତାକୁ ନେଇକିରି ଆସୁଥିଲା। ଆସୁଥିଲା ବେଳେ ଏମାନେ ଯାଞ୍ଚ କରିଥିଲେ କଷ୍ଟମ ଅଫିସ ବାଲା। ଯାଞ୍ଚରେ ଧରା ପଡ଼ିଥିଲା ଯେ 9 ଗୋଟି ଲାଇଭ୍ ସ୍ନେକ୍, ଯେଉଁଟାକି କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ବୋଲି କୁହାଯାଏ, ସେଥିରୁ ଧରାହେଇଛି। ଆଉ 10 ଗୋଟି ଲାଇଭ୍ ପିଗ୍ ନୋଜ୍ ଟର୍ଟଲ୍, ସେଇଟା ଛୋଟ ଛୁଆ ହ୍ୟାଚଲିଂର ଧରାହେଇଛି। ଆଉ 12 ଗୋଟି ଆମର ନୀଲ ମନିଟର ଲିଜାର୍ଡ଼ ଧରାହେଇଛି। ସେଥିରୁ 3 ଗୋଟି ମୃତ ଓ 9 ଗୋଟି ଜୀବିତ। ସେ ତାକୁ ଚାଲାଣ କରୁଥିବା ବେଳେ ତାକୁ ଧରା ପଡ଼ିଥିଲା ଆମ କଷ୍ଟମ ଅଫିସ ଦ୍ୱାରା। ସେଇଟା ଆମେ ତାକୁ ପଚରା ଉଚରା କରାହେଇଛି ଏବଂ ଆକୁ ଆର ତର୍ଜମା କରାଯାଇ ସେ ଆସାମୀ ବିରୁଦ୍ଧରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ କେସ୍ ରୁଜୁ କରାଯିବ।
ସାର୍, ସାପଟା ସେ କେମିତି ଧରି ଆସୁଥିଲା?
ସିଏ ସେପଟରେ ଗ୍ୟାଙ୍ଗଟକରୁ ତାକୁ ପରଚେସ୍ କରିକିରି ଆଣିଥିଲା ବୋଲି ସେ କହୁଛି। ତେଣୁ ସିଏ କ'ଣ ପାଇଁ ଆଣିଥିଲା ଏବଂ କ'ଣ ବ୍ୟବହାର କରିବ, ତାକୁ ଆମେ ତର୍ଜମା କରିକି ପଚରା ଉଚରା କରିବୁ। ପଚରା ଉଚରା କଲେ ତାର ସଠିକ୍ ବିବରଣୀ ଆପଣଙ୍କୁ ଦେବେ।
ବ୍ୟାଙ୍କକରୁ ସବୁ ଇଣ୍ଡିଆ ସାର୍ ଆଣିଲେ, ସେ କେମିତି ଆଣିଥିଲା ସାପଟା?
ବ୍ୟାଙ୍କକରେ ସେଠୁ ସେ ପ୍ୟାକିଂ କରିକିରି ବିଭିନ୍ନ ପଡ଼ିବ ସେଇ ବାବଦରେ ପ୍ୟାକେଟ୍ ସାହାଯ୍ୟରେ କରି ତା ଟ୍ରଲି ବ୍ୟାଗ୍ ଭିତରେ ପୂରେଇକି ଆଣିଥିଲା। ଏଠି ଆସିଲା ପରେ କଷ୍ଟମ ଅଫିସ ଦ୍ୱାରା ଯାଞ୍ଚ ଦ୍ୱାରା ଧରା ପଡ଼ିଥିଲା।
ସାର୍, ସେ ସାପ କୌଣସି ଜାଗାରେ ସବୁ ଡିମାଣ୍ଡ କ'ଣ କେମିତି ରୁହେ? ସାପ କ'ଣ ଦରକାର ଆକ୍ଚୁଆଲି? ସାପଟା କେମିତି ସେ ବ୍ୟବହାର କେମିତି କରେ?
ସାପଟା ବିଭିନ୍ନ ପ୍ରକାର ବ୍ୟବହାର କରାଯାଏ। ସେ ବିଭିନ୍ନ ଲୋକ ତାକୁ ପାଳିଥାନ୍ତି, ବିଭିନ୍ନ ଲୋକ ତାକୁ ମେଡ଼ିସିନରେ ୟୁଜ୍ କରନ୍ତି, ବିଭିନ୍ନ ଲୋକ ବିଭିନ୍ନ କାମ ପାଇଁକା ୟୁଜ୍ କରିଥାନ୍ତି। ତେଣୁ ଏଇଟା ଗୋଟେ ଏକ୍ସପୋର୍ଟ କରିକି ସେ ଆଣୁଥିଲା। ତାକୁ ପଚାରିବା କ'ଣ ପାଇଁ ସେ ଆଣୁଥିଲା, କ'ଣ କରିବ ଏବଂ ତାଠୁ ଆମେ ସବିଶେଷ ବିବରଣୀ ନେଲା ପରେ ଜଣାପଡ଼ିବ ଯେ ସେ ଏଇସବୁ ଜିନିଷ କାହିଁକି ଆଣିଥିଲା ଆଉ କ'ଣ କରିବ।
କେତେ ଟଙ୍କାରେ ସାର୍ କିଣିଥିଲା, ବିକିଥିଲା? କେତେ
ସେ ତାର କୌଣସି ରେଟ୍, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ରେଟ୍ ଅଛି। ତେଣୁ ୱାଇଲ୍ଡ ଲାଇଫ୍ର ମୂଲ୍ୟ ଠିକ୍ଠାକ୍ ନିର୍ଦ୍ଧାରଣ କରାଯାଏ ନାହିଁ। ତେଣୁ ତାକୁ ଆମେ ପଚାରିଲା ପରେ ଜଣାପଡ଼ିବ ଯେ ସେ କ'ଣ ପାଇଁ ଆଣିଥିଲା ବା କେତେ ଟଙ୍କା ତାକୁ ବିକ୍ରି କରିବ ବା କେଉଁଠି ବିକ୍ରି କରିବ ବା କ'ଣ ପାଇଁକା ଇଏ କରିଥିଲା। ଆଉ
ସେଟା କ'ଣ ଏଇଟା ଫାର୍ଷ୍ଟ ଟାଇମ୍ ଆଣିଥିଲା, ପୂର୍ବରୁ ଏମିତି ଆଣି କେତେଥର
ଏଇଟା ଆମେ ତାର ଦେଖିବୁ, ୱାଇଲ୍ଡ ଲାଇଫ୍ ଇଣ୍ଡଷ୍ଟ୍ରିରେ ଯେଉଁ କ'ଣ କ'ଣ ତାର କେସ୍ ଅଛି କି ପୂର୍ବରୁ, ତାକୁ ଆମେ ବିଭିନ୍ନ ଜାଗାକୁ ଯାଞ୍ଚ କରିବାକୁ ପଠାଯିବ। ଯଦି ସେ ପ୍ରକୃତରେ ଗୋଟେ ସ୍ମଗଲର ହେଇକି ଏସବୁ ବ୍ୟବହାର କରୁଛି କି ପ୍ରଥମ ଥର କରିଛି, ଆମେ ତାପରେ ତଦନ୍ତ କଲା ପରେ ଜଣାପଡ଼େ ସଠିକ୍ ବିବରଣୀ।
ସେ ଚାହିଁଥିଲେ ସାର୍ ସେ ଚେନ୍ନାଇ ଡାଇରେକ୍ଟ ଯାଇଥାନ୍ତା, ଭୁବନେଶ୍ୱର ଦେଇ ଆସିଲା କ'ଣ ପାଇଁ?
ସେ ଚେନ୍ନାଇ କି ଡାଇରେକ୍ଟ ପ୍ଲେନ୍ ପାଇନଥିଲା ଯୋଗାଯୋଗ କରିବା ପାଇଁକା, ତାର ଗମନାଗମନ ସିଧା ନଥିଲା ଗ୍ୟାଙ୍ଗଟକରୁ। ତେଣୁ ସେ ଭାୟା ଭୁବନେଶ୍ୱର ଯାଇଥିଲା। ଭୁବନେଶ୍ୱର ପାଖରେ ତାକୁ ଯାଞ୍ଚ ହେଲା ବେଳେ ଧରା ପଡ଼ିଯାଇଛି। ଆଉ
ତ କ'ଣ ସାର୍, ରିମାଣ୍ଡ ଆଣି ପଚରାଉଚରା କରିକି ପୁରା
ଆମେ ତାକୁ ଉପରିସ୍ଥ ଅଫିସରକୁ ଜଣେଇବୁ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ତାର କେସ୍ ରୁଜୁ ହେବ। ଯଦି ଆବଶ୍ୟକତା ପଡ଼ାଯାଏ, ରିମାଣ୍ଡରେ ଆସିକି ତାକୁ ପୁଣି ପଚରା ଉଚରା କରାଯିବ।
ସାର୍, ଏଗୁଡ଼ା କ'ଣ କରାହେବ ଏବେ ସାପ?
ଉପରିସ୍ଥ ଅଫିସରଙ୍କ ସହିତ ଯୋଗାଯୋଗ ରଖାହେଇଛି। ସେ ଯଦି କହିବେ ଏଇଟା ନନ୍ଦନକାନନକୁ ଦିଆଯିବ କି ନେଚରରେ ରିଲିଜ୍ କରାଯିବ, ତାଙ୍କ ନିର୍ଦ୍ଦେଶ ଯାହା ହେବ ସେୟା କରାଯିବ।
ସାର୍, କେବଳ ଏକୁଟିଆ ନା ଗ୍ୟାଙ୍ଗରେ ଆଉ କିଏ ଅଛନ୍ତି?
ଗ୍ୟାଙ୍ଗରେ ଆଉ କିଏ ଅଛି ପଚାରିଲା ପରେ ତା ସହିତ କିଏ ସାମିଲ ଅଛନ୍ତି ଇଏ ହେବ।